ମାଗଣା ପିଡିଏସ୍ ଚାଉଳ ଓ ବ୍ୟାଗ୍ ଲୋକଙ୍କୁ ବଣ୍ଟନ ହୋଇନଥିବା ବେଳେ 1000 ଟଙ୍କା ଅଧା ଲୋକଙ୍କୁ ବଣ୍ଟନ ହୋଇନାହିଁ। ଏହାକୁ ନେଇ ଲୋକେ ଶାସକ ଦଳକୁ ତୀବ୍ର ବିରୋଧ କରି ଭୋଟ ଦେବାକୁ ମତଦାନ ପରିବର୍ତ୍ତନ କରିବାକୁ ଚିନ୍ତା କରୁଛନ୍ତି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କାବ୍ରିବାଡ଼ି ପଞ୍ଚାୟତର ସମସ୍ତ ଗ୍ରାମରେ ଆଜି ପର୍ଯ୍ୟନ୍ତ କିଛି ପରିବାରଙ୍କୁ ଚାଉଳ ଦିଆଯାଇନଥିବା ବେଳେ ଗତ 4 ମାସର ପିଡିଏସ୍ ଚାଉଳ କାହାରିକୁ ବଣ୍ଟନ ନ କରି ଆତ୍ମସାତ କରିଥିବା ଜାଣିବାକୁ ମିଳିଛି। ଏହିପରିକି ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ପିଓମାନଙ୍କ ଦ୍ୱାରା ପ୍ରତି ଖାଉଟି କାର୍ଡ ପରିବାରଙ୍କୁ 1000 ଟଙ୍କା ଓ ବ୍ୟାଗ୍ ବଣ୍ଟନ ପାଇଁ ଆସିଥିଲା। ଆଜି ପର୍ଯ୍ୟନ୍ତ କାହାରିକୁ ବ୍ୟାଗ୍ ବଣ୍ଟନ ହୋଇନଥିବା ବେଳେ 1000 ଟଙ୍କା ଅଧାରୁ ଅଧିକ ଲୋକଙ୍କୁ ଫିଙ୍ଗର ପ୍ରିଣ୍ଟ ନେଇନଥିବା କହି ବଣ୍ଟନ ହୋଇନଥିବା ଆମ ଗଣମାଧ୍ୟମ ପ୍ରତିନିଧିଙ୍କୁ ଗ୍ରାମବାସୀମାନେ ଜଣାଇଛନ୍ତି।
ସ୍ଥାନୀୟ ପୁଆଲା ହେଲେ ଆମର କାବିନେଟ୍ ପଞ୍ଚାୟତରେ ଚାଉଳ ନେଇକି 8-9 ମାସ, ଜଣଙ୍କର କାର୍ଡ଼ରେ କାର୍ଡ଼ଟି 8 ମାସ ଅଛି, କାର୍ଡ଼ଟି 9 ମାସ ଅଛି। ପୁଣି ଲୋକ କହୁଛନ୍ତି ସେମିତି। ଆମର ମୋର ମିଶା ଅଛି, ମୋର ମିଶା, ମୋର କିନ୍ତୁ 8 ମାସ ଅଛି ମୋର ମିଶା, ହେଲେ 4 ମାସରେ ପାଇଲି, 4 ମାସ ଅଛି। ସେ ପାଇଁ ବୋଲିକରି ଏବେ କାର୍ଡ଼ ଲୋକ କାର୍ଡ଼ ପାଇଁ କାର୍ଡ଼ ପିଛାରେ ପାଉଥିଲେ 1000 ଟଙ୍କା ଲେଖା। ସେ 1000 ଟଙ୍କା ମଧ୍ୟ କେତେ ଜଣ ପାଇଛନ୍ତି, କେତେ ଜଣ ପାଇନାହାନ୍ତି। ସେ ପାଇଁ ବୋଲିକରି ପରଦିନେ ସବୁ ଲୋକ ଯାଇଥିଲେ, ନାଇଁ ଯୋଗାଣ ସହିତ ଆଜି ପଚାରିବ। ହେଲେ ସବୁ ଆମର ୱିଡ୍ର ହେଇଯାଇଛି, ସବୁ ଚାଉଳ ରିସିଭ୍ ହେଇଯାଇଛି, ଆମ କାହିଁକି ଚାଉଳ ପହଞ୍ଚଉନାହାନ୍ତି? ସେ ଚାଉଳ କେଉଁଠି ରଖିଲା, କ'ଣ କଲା, ସେଟା ପଚାରିବା ପାଇଁ ଯାଇଥିଲେ। ଯୋଗାଣ ସହିତ ଆସିଲାନି, ବ୍ୟାଗ୍ ମିଶା ପାଇନାହାନ୍ତି କିଏ। ବ୍ୟାଗ୍ ମିଶା ଗୋଟେ ଲୋକଙ୍କୁ ଆମ ପଞ୍ଚାୟତ ଟୋଟାଲ ଗୋଟେ ବ୍ୟାଗ୍ କିଏ ଦେଖିନାହାନ୍ତି, ବ୍ୟାଗ୍ କେମିତିକା ବ୍ୟାଗ୍ ଦେଖିନାହାନ୍ତି। ସେ ପାଇଁ ବୋଲିକରି ଆମେ ହେଉଛୁ, ଆମର ଏବେ ନାହିଁ, ଆମର ଗୋଟେ 24 ବର୍ଷ ହେଉଛି, ଆମର ଅରିଜିନାଲ୍ ହେଉଛି ଆମର ବିଜେଡ଼ି ପାର୍ଟି ଲୋକ ଆମେ। ସେ ପାଇଁ ବୋଲିକରି ଆମେ ସେ ପାଇଁ ମିଶା ଆମେ କିଛି କହିପାରିଲୁ ନାହିଁ ଲୋକଙ୍କୁ।
ଏହାର ସତ୍ୟତା ଜାଣିବା ପାଇଁ ଆମ ଗଣମାଧ୍ୟମ ପ୍ରତିନିଧିଙ୍କ ତରଫରୁ ଲୋକଙ୍କ ଖାଉଟି କାର୍ଡ ଯାଞ୍ଚ କରିବାରୁ କିଛି ପିଡିଏସ୍ କାର୍ଡରେ ତାରିଖ ଲେଖି 1000 ଟଙ୍କା ଲେଖାଯାଇଥିବା ବେଳେ କିଛି କାର୍ଡରେ ଲେଖାଯାଇ ମଧ୍ୟ ପରିବାର ଟଙ୍କା ପାଇନଥିବା ଜଣାଇଛନ୍ତି। ଏହା ବାଦେ ଅନେକ ପିଡିଏସ୍ କାର୍ଡଧାରୀଙ୍କ କାର୍ଡରେ ଟଙ୍କା ଦେବା ଲେଖାଯାଇନଥିବା ଦେଖିବାକୁ ମିଳିଛି। ଅନେକ ପଞ୍ଚାୟତଗୁଡ଼ିକରେ ନିର୍ବାଚନ ପୂର୍ବରୁ ସମସ୍ତ ପିଡିଏସ୍ କାର୍ଡଧାରୀଙ୍କୁ ଚାଉଳ ବ୍ୟାଗ୍ ଓ 1000 ଟଙ୍କା ବଣ୍ଟନ ହୋଇଥିବା ଜାଣିବାକୁ ମିଳିଛି। କିନ୍ତୁ ଏହି ପଞ୍ଚାୟତର ଗରିବ ଆଦିବାସୀ ପରିବାରଙ୍କୁ କେଉଁ କାରଣରୁ ଚାଉଳ ବ୍ୟାଗ୍ ଓ ଟଙ୍କା ଆଜି ପର୍ଯ୍ୟନ୍ତ ଦିଆଯାଇନଥିବା ବେଳେ ଅଧା ଲୋକଙ୍କୁ 1000 ଟଙ୍କା ଦିଆଯାଇ ନାହିଁ। ଏହାର ତଦନ୍ତ ହୋଇ ସମ୍ପୃକ୍ତ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଅତି ଶୀଘ୍ର ଚାଉଳ ବ୍ୟାଗ୍ ଓ 1000 ଟଙ୍କା ଯୋଗାଇ ଦେବାକୁ ଗ୍ରାମବାସୀ ଆମ ଗଣମାଧ୍ୟମ ପ୍ରତିନିଧିଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି।
ଯେତିକି ଜଣ ଫିଙ୍ଗର ନେଲେ, ଫିଙ୍ଗର ନେବା ଲୋକ ପାଇଲେ ପଇସା 1000 ଟଙ୍କା ଲେଖା। ବେଗ ତ ମୋଟେ ପାଇନାହାନ୍ତି, କିଏ ଦେଇନାହାନ୍ତି, ବଳକା ଲୋକ ରହିଯାଇଛନ୍ତି, 1000 ଟଙ୍କା ଲେଖା ପାଇନାହାନ୍ତି।
ସେମିତି କିଛି ନାଁ ଅଛି କିଏ କିଏ ପାଇନାହାନ୍ତି?
ନା ତ ଆମେ ଲିଷ୍ଟ କରିକି ଦେବୁ।
କିଏ କିଏ? ତିନିଟା କାର୍ଡ଼। ଚାଉଳ ପାଇଛ?
ନାଇଁ।
କେତେ କେତେ ମାସ ହେଲା?
8 ମାସର ପାଇନା।
ପାଇନ?
ଜାଙ୍ଗଡ଼ି ବର୍ଷ।
ଗୋଟେ କାର୍ଡ଼ କାଢ଼ଲ, କାର୍ଡ଼ କାଢ଼। ତୁ କେତେ ମାସର ପାଇନାହିଁ? ଲାଷ୍ଟ କାଢ଼ କାଢ଼।
ପଞ୍ଚାୟତକୁ ଚାଉଳ ସରକାରଙ୍କ ତରଫରୁ ଆସିଛି କି ନାହିଁ, ସ୍ଥାନୀୟ ବ୍ଲକ ଖାଉଟି ବିଭାଗ ଅଧିକାରୀ ଶ୍ରୀ ମାନସ ରଞ୍ଜନ ସୁନାଙ୍କୁ ଫୋନ୍ ଜରିଆରେ ଫୋନ୍ କରି ଚାଉଳ ପଠାଯାଇଥିବା ଆମ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଥିଲେ। ଭୋଟଦାନ ପୂର୍ବରୁ ଚାଉଳ ବ୍ୟାଗ୍ 1000 ଟଙ୍କା ପାଇନଥିବା ଯୋଗୁଁ ସମସ୍ତ ଗ୍ରାମର ଗ୍ରାମବାସୀ ବିରକ୍ତ ହୋଇ ନିଜର ମତଦାନ ବଦଳାଇଥିବା ସ୍ୱୀକାର କରିଛନ୍ତି। ଏହିପରିକି ନିର୍ବାଚନ ସମୟରେ ବିଜେଡି ପ୍ରଚାର ଗାଡ଼ିକୁ ତୀବ୍ର ବିରୋଧ କରି ଗାଁ ଭିତରକୁ ମଧ୍ୟ ପଶାଇ ଦେଇନଥିବା ଦେଖିବାକୁ ମିଳିଥିଲା। ବ୍ୟାଗ୍ ସହିତ 1000 ଟଙ୍କା ସନପଲମଣ୍ଡା ଗ୍ରାମର ହୁଇକା ସିନ୍ତାଲୁ, କାଡ୍ରାକା ସାଏ, କାଦମପିଲି ମୋହନ, କାଦମପିଲି ତାଉଟି, କଣ୍ଡା ତାମରା ୱାନ୍, ହୁଇକା ଗୌରାମା, ହୁଇକା ସମ୍ଭାରୀ, ଏଣ୍ଡ୍ରୁ ମିନିୟକା, ହୁଇକା ଶ୍ରୀଦେବୀ, ହୁଇକା ବିନିସ୍କା, କାଡ୍ରାକା ପୁଲମେ, ହୁଇକା ସବିତା, ଆଲଜିଂ ଦେବିକା, ତାଡ଼ିଙ୍ଗି ବାସନ୍ତୀ କାର୍ଡରେ ଲେଖାଯାଇଛି, କିନ୍ତୁ ଟଙ୍କା ମିଳିନାହିଁ। ଡିମିଟିଗୁଡ଼ା ଗ୍ରାମର ମୋହନ କାଡ୍ରାକା, ମୁତେଲି କାଡ୍ରାକା, ବିଜୟ କାଡ୍ରାକା, କାଡ୍ରାକା ବେସୁ, ଜାଙ୍ଗଡ଼ି ବଲସା ଗ୍ରାମର ହୁଇକା ଲକ୍ଷଣ, ସାନ୍ସି ପୁଆଲା ସମେତ ଅନେକ ପରିବାର ପାଇନଥିବା କହିଛନ୍ତି। ଏହି ସମୟରେ ଗାଁର କାଡ୍ରାକା ମୋହନ, ପୁତାନା କାଡ୍ରାକା, କୁସନ ତାଡ଼ିଙ୍ଗି, ମାଧବ ରତ୍ନାଲୁ, କାନ୍ତିଆ ହୁଇକା, ପେଣ୍ଟା ହୁଇକା, ରତ୍ନାଲୁ ପେଣ୍ଟା, ଶେମ୍ଭୁ ହୁଇକା ଉପସ୍ଥିତ ରହିଥିଲେ। Bureau report, PS news Bharat.